ରାଜ୍ୟରେ ସ୍ବାସ୍ଥ୍ୟ ଭିତ୍ତିଭୂମି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 9ଟି ନୂଆ ମେଡିକାଲ କଲେଜ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟି ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ାରେ ହେବ କାର୍ଡିଆକ୍ କେୟାର ଡାକ୍ତରଖାନା। କଟକ, ଭୁବନେଶ୍ୱରରେ ପିଜି ପିଲାଙ୍କ ପାଇଁ ହେବ ବହୁମୁଖୀ ସୁବିଧା କମ୍ପ୍ଲେକ୍ସ। କଟକ କ୍ୟାନ୍ସର ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲର ବିକାଶ କରାଯିବ। ବରଗଡ଼ କ୍ୟାନ୍ସର ହସ୍ପିଟାଲର ନିର୍ମାଣ ନେଇ ମଧ୍ୟ ଆଲୋଚନା ହୋଇଛି। ଓପିଏସ୍ସି ଦ୍ୱାରା 2000ରୁ ଅଧିକ ଡାକ୍ତରଙ୍କ ନିଯୁକ୍ତି ହେବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକରୁ ଅଧିକ ସାଧାରଣ ଲୋକ ଯେଭଳି ସୁବିଧା ପାଇପାରିବେ, ସେ ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ତାହେଲେ କୁହାଯାଇପାରିବ ବର୍ତ୍ତମାନ ଫୋକସ୍ରେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ସେବା କିଭଳି ଉନ୍ନତ ହେବ, ଲୋକେ କିଭଳି ଉନ୍ନତ ଚିକିତ୍ସା ପାଇବେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ବିକାଶମୂଳକ ପଦକ୍ଷେପ ନିଆଯାଇଛି, ଅର୍ଥାତ୍ ଯୋଉ ମେଡିକାଲ କଲେଜ ନିର୍ମାଣ କଥା କୁହନ୍ତୁ କିମ୍ବା ଆପଣ ଏସସିବି ର ଯୋଉ ଅତ୍ୟାଧୁନିକ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଏମ୍ସ ପ୍ଲସ କରିବା ପାଇଁ, ଏ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାର ଆଜି ସମୀକ୍ଷା କରିଥିଲେ ଏବଂ ବିଶେଷ କରି ତିନି ଚାରିଟି ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ରାଜ୍ୟରେ ଯୋଉ ସ୍ୱାସ୍ଥ୍ୟ ସେବା ଚାଲିଛି ତାହା କିଭଳି ସଠିକ ସମୟରେ ବା ନିର୍ଦ୍ଧାରିତ ସମୟରେ ଶେଷ ହବ, ଦ୍ୱିତୀୟତଃ ରହିଛି ଲୋକମାନେ କିଭଳି ଗୁଣାତ୍ମକ ସେବା ପାଇବେ, ତୃତୀୟତଃ ଦେଖିବେ ଆପଣ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କିଭଳି ଭାବେ ସାଧାରଣ ଲୋକ ସୁବିଧା ପାଇବେ ସଠିକ ଢଙ୍ଗରେ, ସେ ନେଇ ମଧ୍ୟ ଗୁରୁତ୍ୱ ଆରୋପ କରୁଛନ୍ତି। ପ୍ରଥମତଃ ଆପଣ ଦେଖିବେ, ଯେତେ ଏସସିବି କୁ ଏମ୍ସ ପ୍ଲସ ମାନ୍ୟତା କରିବା ପାଇଁ ସରକାର ଯୋଉ ବର୍ତ୍ତମାନ ପରିକଳ୍ପନା ଆରମ୍ଭ କରୁଛନ୍ତି, ପ୍ରାୟ 3500 କୋଟି ଟଙ୍କା ବ୍ୟୟରେ ମଧ୍ୟ ନିର୍ମାଣ ଚାଲିଛି ଏବଂ ସେ ନେଇ ମଧ୍ୟ ଖୁବ ଶୀଘ୍ର କାମ ସରିବ। 2 ବର୍ଷ ମଧ୍ୟରେ ମଧ୍ୟ କାମ ସରିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏଭଳିକି ଯୋଉ ଆପଣ ଦେଖନ୍ତୁ ଟୋଟାଲ ମେଡିକାଲ ଅଧିକ 500 ବେଡ ସହିତ ଯୋଉ ଅତ୍ୟାଧୁନିକ ସେବା କିଭଳି ଭାବେ ଏମ୍ସ ପ୍ଲସ ମାନ୍ୟତା ପାଇବ, ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛନ୍ତି। ସେ ନେଇ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ବେଗରେ ମଧ୍ୟ ଚାଲିଛି। ତାକୁ କିଭଳି ସଠିକ ସମୟରେ ଶେଷ କରିହବ, ନିର୍ଦ୍ଧାରିତ ସମୟରେ, ସେ ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରୁଛନ୍ତି। ଅନ୍ୟପଟେ ଦେଖିବେ, ରାଜ୍ୟ ସରକାରଙ୍କ ସମୟରେ ବା ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଯୋଉ 9ଟି ମେଡିକାଲ କଲେଜର ଯୋଉ ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହା କିଭଳି ଶେଷ ହବ। ଅନ୍ୟପଟେ ଦେଖିବେ 5ଟି ଯୋଉ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ଏବଂ 6ଟି ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ତାର ଯୋଉ ଭିତ୍ତିଭୂମି ବା ଉନ୍ନତିକରଣ କାମ ମଧ୍ୟ ଚାଲିଛି, ସେ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଏହା ବାଦ ଦେଖିବେ ଯୋଉ ଝାରସୁଗୁଡାରେ ଆପଣ କାର୍ଡିଆକ କେୟାର ଡାକ୍ତରଖାନା କଥା କୁହନ୍ତୁ, କଟକ ଶିଶୁଭବନ ଯୋଉ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ ମଲ୍ଟି ୟୁଟିଲିଟି କମ୍ପ୍ଲେକ୍ସ ହଉଛି ତା କଥା କୁହନ୍ତୁ, କିମ୍ବା ଆଚାର୍ଯ୍ୟ ହରିହର ଯୋଉ ଲାଇନାକ୍ ବ୍ଲକ କଥା କୁହନ୍ତୁ, ଏଇ ଯୋଉ କାମ ସରକାରଙ୍କ ସମୟରେ ଯୋଉ ପଦକ୍ଷେପ ନିଆଯାଇଛି ତାହା କିଭଳି ଭାବେ ତ୍ୱରାନ୍ୱିତ ବେଗରେ ଶେଷ ହେବ, ନିର୍ଦ୍ଧାରିତ ସମୟରେ ଶେଷ ହେବ, ଲୋକମାନେ ସୁବିଧା ପାଇପାରିବେ, ସେ ସଂକ୍ରାନ୍ତରେ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ଏଇ ବୈଠକରେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମୀକ୍ଷା କରିବା ସହିତ କେତେ ଦୂର କାମର ଅଗ୍ରଗତି ରହିଛି ଏବଂ କିଭଳି ଭାବେ ସଠିକ ବା ନିର୍ଦ୍ଧାରିତ ସମୟରେ ଶେଷ ହେବ।
ବିଲକୁଲ ଅଜୟ, ଡାକ୍ତର ପଦବୀ ଖାଲିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଏସବୁ ଭିତରେ ଓପିଏସସି ଦ୍ୱାରା 2000ରୁ ଅଧିକ ଡାକ୍ତର ନିଯୁକ୍ତି ହେବେ। ଏହା ପ୍ରକୃତରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଆଗକୁ ନେବା ପାଇଁ କେତେ ଦୂର ସହାୟକ ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ମେଡିକାଲରେ ଡାକ୍ତର ପଦବୀ ଖାଲି ପଡିଛି। ଅନେକ ସମୟରେ ଅଭିଯୋଗ ଉଠୁଛି, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଡାକ୍ତରୀ ପଦବୀ ଖାଲି ପାଇଁ ଲୋକମାନେ ସଠିକ ଚିକିତ୍ସା ପାଇପାରୁନାହାନ୍ତି, ଲୋକମାନେ ମେଡିକାଲରୁ ଫେରୁଛନ୍ତି, ସୁବିଧା ସୁଯୋଗ ଦିଆଯାଇ ପାରୁନାହିଁ, ସେମାନେ ସଠିକ ଚିକିତ୍ସା ପାଇପାରୁନାହାନ୍ତି। ଏ କ୍ଷେତ୍ରରେ ମଧ୍ୟ ସରକାର ମଧ୍ୟ ପୂର୍ବରୁ ମଧ୍ୟ ପଦକ୍ଷେପ ନେଇଥିଲେ, କିଛି ପଦବୀ ମଧ୍ୟ ପୂରଣ ହୋଇଥିଲା ଏବଂ ଆଜି ବୈଠକରେ ଯାହାକି ସ୍ପଷ୍ଟ ହେଇଛି, ଖୁବ ଶୀଘ୍ର ମଧ୍ୟ ଓପିଏସସି ପାଖାପାଖି 2000 ଡାକ୍ତର ପଦବୀ ସହିତ ଯୋଉ ଦନ୍ତ ଚିକିତ୍ସକ କଥା କୁହନ୍ତୁ, ଯୋଉ ଅନ୍ୟ ଯୋଉ ପଦବୀ ରହିଛି ତା ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମଧ୍ୟ ବୈଠକରେ ଆଜି ସୂଚନା ଦିଆଯାଇଛି। ହୁଏତ ଖୁବ ଶୀଘ୍ର ଏହା ମଧ୍ୟ ପଦବୀ ପୂରଣ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇପାରେ। ହୁଏତ ଏଇ ପଦବୀ ପୂରଣ ହେଲା ପରେ ଯେଉଁ ଅବ୍ୟବସ୍ଥା କଥା କୋଶ୍ଚିନ୍ ଉଠୁଛି, ଚିକିତ୍ସା କ୍ଷେତ୍ରରେ ଅବହେଳା କଥା ଉଠୁଛି, ଇଏ ତ ଅଧିକାଂଶରେ ମଧ୍ୟ ଦୂର ହେଇପାରେ।
ବିଲକୁଲ ଅଜୟ, ରାଜ୍ୟବାସୀ କିଭଳି ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 9ଟି ନୂଆ ମେଡିକାଲ କଲେଜ ଭିତ୍ତିଭୂମିର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।